ଦର୍ଶକ ବନ୍ଧୁ, ଏବେ ଆପାତତଃ ସୀମାରେ ସେଭଳି କୌଣସି ରକ୍ତାକ୍ତ ସଂଘର୍ଷ ଦେଖିବାକୁ ମିଳୁନଥିଲେ ମଧ୍ୟ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ ରହିଛି, ଯାହା ଏପର୍ଯ୍ୟନ୍ତ ଡ୍ରାଗନ ସୈନ୍ୟମାନେ ଖାଲି କରିନାହାନ୍ତି। ଅର୍ଥାତ୍ ଚୀନ ଏପର୍ଯ୍ୟନ୍ତ ପୋଷ୍ଟ ଛାଡ଼ିବାର ନାଁ ନେଇନାହିଁ। ଆଉ ଯଦି ପୋଷ୍ଟ ଛାଡ଼ିବାର ନାଁ ନେଇନାହିଁ, ଚୀନର ମନ ଭିତରେ ବି ଏମିତି କିଛି ଆଶା ଏବଂ ଆଶଙ୍କା ବସା ବାନ୍ଧିଥିବ, ଯାହାକି ଆଗାମୀ ଦିନରେ ଜଣାପଡ଼ିବ। ଗୋଟିଏ ପଟରେ ଭୁଟାନରେ ଜାଗା ଅକ୍ତିଆର କରି ଗାଁ ବସାଇବାର ଯେଉଁ ବ୍ୟବସ୍ଥା କରିଚାଲିଛି, ଅନ୍ୟପଟରେ ଭାରତକୁ ପ୍ରଭାବିତ କରିବା ପାଇଁ ତିବ୍ବତ ଦେଇ ଏବଂ ଭୁଟାନରେ ଗାଁ ବସାଇ ଚୀନ ଏକ ନୂଆ ରକମର ଚାଲ ଚଳାଇଛି ଭାରତ ବିରୁଦ୍ଧରେ। କିନ୍ତୁ ବିଶେଷଜ୍ଞମାନଙ୍କ ମତରେ ଯଦି ଚୀନ ଏବଂ ଭାରତର ଯୁଦ୍ଧ ହୁଏ, ତାହେଲେ ସବୁଠୁ ବଡ଼ ହେବ କି ଏହି ଯୁଦ୍ଧ ପାହାଡ଼ିଆ ଅଞ୍ଚଳରେ ହିଁ ଅନୁଷ୍ଠିତ ହେବାର ସମ୍ଭାବନା ବେଶୀ, ଯାହାକୁ ମାଉଣ୍ଟେନିଂ ୱାର୍ ବୋଲି କୁହାଯାଏ। ଅର୍ଥାତ୍ ପାହାଡ଼, ପାହାଡ଼ର ଉଚ୍ଚତା ଏବଂ ଏଠାରେ ଦକ୍ଷତା ଥିବାର ସୈନ୍ୟମାନେ ହିଁ ଲଢ଼େଇ କରିପାରିବେ, ଯାହାକି ଉଭୟ ଦେଶ ନିଶ୍ଚିତ ଭାବରେ ଜାଣିସାରିଛନ୍ତି। ତେଣୁ ଯଦି ଯେତେବେଳେ ଦୁଇଟି ଦେଶ ମଧ୍ୟରେ ପାହାଡ଼କୁ ନେଇ ଯୁଦ୍ଧ ହୁଏ, ସେଥିରେ ଦୁଇଟି ଜିନିଷର ଆବଶ୍ୟକତା ରହେ। ଏକ ତ ପାହାଡ଼ ଉପରକୁ ଦକ୍ଷ ଏବଂ ଶକ୍ତିଶାଳୀ ଯୁଦ୍ଧାସ୍ତ୍ର ଯିବା ଦରକାର ଏବଂ ଦ୍ୱିତୀୟରେ ଏହି ଯୁଦ୍ଧାସ୍ତ୍ର ହାଲକା ହେବା ଦରକାର। ଅର୍ଥାତ୍ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଗମନାଗମନ ପାଇଁ ଏହାର ଓଜନରେ ଯଦି କମ୍ ଥାଏ, ତାହେଲେ ସହଜ ଏବଂ ସରଳ ଭାବରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯୁଦ୍ଧାସ୍ତ୍ରକୁ ନେଇଯାଇ ସହଜରେ କରାଯାଇପାରିବ। ଏବଂ ସବୁଠୁ ବଡ଼ କଥା, ଏ ମାମଲାରେ ଯଦି ଟ୍ୟାଙ୍କ କଥା କୁହାଯାଏ, ତାହେଲେ ଟ୍ୟାଙ୍କକୁ ସ୍ଥାନାନ୍ତରଣ କରିବା ଏବଂ ପାହାଡ଼ିଆ ଅଞ୍ଚଳରେ କରିବା ଏକ କଷ୍ଟସାଧ୍ୟ କଥା ହୋଇଥିଲେ ମଧ୍ୟ ଏହାକୁ ନଜରଅନ୍ଦାଜ କରାଯାଇପାରିବ ନାହିଁ। ଏକଥା ମଧ୍ୟ ଚୀନ ଏବଂ ଭାରତ ଭଲ ଭାବରେ ଜାଣିପାରିଥିବେ। ପ୍ରଥମରେ ଯେତେବେଳେ ପ୍ରାୟ ଯୁଦ୍ଧର ଆଶଙ୍କାକୁ ଏଡ଼ାଇ ଦେଇ ହେଉନଥିଲା, ସେତେବେଳେ ଭାରତରେ ଥିବା ଓଜନଦାର ଟ୍ୟାଙ୍କମାନେ ମଧ୍ୟ ଏଭଳି ପାହାଡ଼ ଉପରକୁ ଯାଇପାରିଥିଲେ, ଯାହା ଚୀନକୁ ଚକିତ କରିଥିଲା। କିନ୍ତୁ ଏବେ ଭାରତ ନିଜର ରଣନୀତି ବଦଳାଇବା ସହ ହାଲକା ଯୁଦ୍ଧାସ୍ତ୍ର ଏବଂ ଶକ୍ତିଶାଳୀ ଅତ୍ୟାଧୁନିକ ଟେକ୍ନୋଲୋଜି ସମ୍ପନ୍ନ ଯୁଦ୍ଧାସ୍ତ୍ରକୁ କେମିତି ପାହାଡ଼ ଉପରକୁ ନେଇ ଚୀନକୁ ଚେକମେଟ୍ ଦେବା ପାଇଁ ଦକ୍ଷ ହୋଇପାରିବ, ଏ ନେଇ ଚିନ୍ତା କରୁଥିବା ବେଳେ ହଠାତ୍ ଭାରତକୁ ସହଯୋଗର ହାତ ବଢ଼େଇଛି ବନ୍ଧୁ ରାଷ୍ଟ୍ର ଏବଂ ରଣନୀତି ଭାଗିଦାରୀରେ ଚୀନକୁ ପରାସ୍ତ କରିବାକୁ ଚାହୁଁଥିବା ରାଷ୍ଟ୍ର ଦକ୍ଷିଣ କୋରିଆ। ତେବେ ସବୁଠୁ ବଡ଼ କଥା, ଦକ୍ଷିଣ କୋରିଆ ଏବେ ଭାରତକୁ ଯେଉଁ ଓମେଗା ଟ୍ୟାଙ୍କ ଦେବା ପାଇଁ ଯାଉଛି, ଯାହା ଓଜନରେ ହାଲକା, ଅତ୍ୟାଧୁନିକ ଟେକ୍ନୋଲୋଜି ସମ୍ପନ୍ନ ଏବଂ ଦକ୍ଷ, K21125। ଏହି ଟ୍ୟାଙ୍କ ଏକ ଜବରଦସ୍ତ ଟ୍ୟାଙ୍କ, ଦକ୍ଷ ଯେମିତି ଏହାର ଓଜନ ମଧ୍ୟ ହାଲକା, ଯାହାକି 21 ଟନ୍ର ବୋଲି କୁହାଯାଉଛି, ଯାହାକି ଭାରତରେ ଥିବା ଅର୍ଜୁନ ଟ୍ୟାଙ୍କର ଅଧା ଓଜନ ବୋଲି ମଧ୍ୟ କୁହାଯାଉଛି। ତେଣୁ ଏଭଳି ସ୍ଥିତିରେ କୋରିଆ ଯାହା ଭାରତକୁ ଅଫର୍ ଦେଇଛି ଏହି ଟ୍ୟାଙ୍କ ପାଇଁ, ଭାରତ ସମ୍ଭାବ୍ୟ ପରିସ୍ଥିତିକୁ ଦେଖି ଏହି ଟ୍ୟାଙ୍କ ନେବାର ସମସ୍ତ ପ୍ରକାର ପ୍ରୟାସ କରିବ ବୋଲି ମଧ୍ୟ ଜଣାପଡ଼ିଛି, ଯାହାକି ଚୀନର ଯେଉଁ ଟ୍ୟାଙ୍କ ରହିଛି, ଏହି ଟ୍ୟାଙ୍କମାନଙ୍କୁ ଚେକମେଟ୍ ଦେବା ପାଇଁ ସକ୍ଷମ ହୋଇପାରିବ। ଅନ୍ୟପଟରେ ଆମେ ଯୁଦ୍ଧ କଥା ହେଲାବେଳେ ଯୁଦ୍ଧ ତ ଏବେ ଭୟଙ୍କର ଆଡ଼କୁ ଗତି କରିଛି ଇସ୍ରାଏଲ ଏବଂ ପାଲେଷ୍ଟାଇନ। ତେବେ ଯୁଦ୍ଧ ହୋଇଛି ଏବଂ ଇସ୍ରାଏଲ କ୍ରମାଗତ ଭାବରେ ଏୟାର ଷ୍ଟ୍ରାଇକ୍ ଚଲେଇଛି ଏବଂ ସବୁଠୁ ବଡ଼ କଥା ହେଲା, ଇତିମଧ୍ୟରେ ପ୍ରାୟ 11 ଜଣ ହମାସର ମୁଖ୍ୟ କମାଣ୍ଡର ନିହତ ହୋଇଥିବାର ଖବର ମଧ୍ୟ ମିଳିଛି। ଆହୁରି ଏକ ଖବର ମିଳିଛି କି ହମାସ ଏବେ ଇସ୍ରାଏଲ ସହ ବସି କଥାବାର୍ତ୍ତା କରିବା ଏବଂ ଏହାର ସମାଧାନ କାଢ଼ିବା ପାଇଁ ମଧ୍ୟ ଚିନ୍ତା କରିଛି। କିନ୍ତୁ ଅପରପଟରେ ତୁର୍କୀ ଏବେ ଏହି ଯୁଦ୍ଧକୁ ଲମ୍ଫ ପ୍ରଦାନ କରିବା ଭଳି ପରିସ୍ଥିତିକୁ, ଅର୍ଥାତ୍ ନିଆଁରେ ଘିଅ ଢାଳି ଚାଲିଛି ବିଭିନ୍ନ ପ୍ରକାରର ବୟାନବାଜି କରି। ଏପରିକି ରଷିଆକୁ ମଧ୍ୟ ସାମିଲ କରିଦେବା ପାଇଁ ତୁର୍କୀ ବ୍ୟାପକ ଚେଷ୍ଟା କରିଛି। ଅତୀତରେ ଯଦି ଦେଖାଯାଏ, କିଛି ଦିନ ପୂର୍ବରୁ ସାଉଦି ଆରବ, କୁଏତ, ବାହାରିନ ଏଭଳି ଆରବ ଦେଶମାନେ ଇସ୍ରାଏଲ ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ି ଆସୁଥିଲେ। ତେବେ ଏମାନଙ୍କୁ ପ୍ରଥମେ ବାରଣ କରୁଥିବା ତୁର୍କୀ ଇତିମଧ୍ୟରେ ଇସ୍ରାଏଲ ସହ ହାତ ମିଳାଇବା ପାଇଁ ମଧ୍ୟ ସମସ୍ତ ଯୋଜନା କରିସାରିଥିଲା। କିନ୍ତୁ ଏବେ ପାଲେଷ୍ଟାଇନ ବିରୁଦ୍ଧରେ ଇସ୍ରାଏଲର ଯୁଦ୍ଧକୁ ଏକ ସୁଯୋଗ ମନେକରି ଇସ୍ରାଏଲ ସମସ୍ତ ମୁସଲିମ ଦେଶମାନଙ୍କୁ ଇସ୍ରାଏଲ ବିରୁଦ୍ଧରେ ଯିବା ପାଇଁ ମଧ୍ୟ ପ୍ରବର୍ତ୍ତାଇବା ଦେଖାଯାଉଛି। ଅପରପଟରେ ଆମେରିକା ଇସ୍ରାଏଲ ସହ କଥାବାର୍ତ୍ତା କରିଛି ଏବଂ ଆମେରିକା ପ୍ରଶାସନ କହିଛି କି ଇସ୍ରାଏଲ ନିଜ ଦେଶର ସୁରକ୍ଷା ପାଇଁ ଯାହା କରୁଛି ଠିକ୍ କରିଛି। ଅର୍ଥାତ୍ ଯେତେବେଳେ ଆମେରିକା ଇସ୍ରାଏଲକୁ ସପକ୍ଷରେ ଯାଉଛି, ସେତେବେଳେ ରୁଷିଆକୁ ଏ ଭିତରକୁ ଟାଣି ଆଣିବା ପାଇଁ ବ୍ୟାପକ ଚେଷ୍ଟା କରିଛି ତୁର୍କୀ। ତୁର୍କୀ ମଧ୍ୟ ଚାରିଟି ଦେଶ ମିଶି ଇସ୍ରାଏଲ ସହ ସମାଧାନର ରାସ୍ତା ଖୋଜିବା ପାଇଁ ଇସ୍ରାଏଲକୁ ଏକ ପ୍ରସ୍ତାବ ଦେଇଛି। ଅନ୍ୟପଟରେ ହମାସକୁ ନେଇ ରଷିଆର ବିଦେଶ ମନ୍ତ୍ରୀ କହିଛନ୍ତି କି ହମାସ କଥାବାର୍ତ୍ତା କରିବା ପାଇଁ ଆଗ୍ରହୀ ଏବଂ ଏହି ଘଟଣାର ସମାଧାନ କରିବା ପାଇଁ ମଧ୍ୟ। ଏପଟେ ଇସ୍ରାଏଲ କହିଛି କି ଏବେ ଏହି କଥାର ଚିନ୍ତା କରାଯାଇ ନପାରେ କି ହମାସ କଥାବାର୍ତ୍ତା କରିବାର ସ୍ଥିତିରେ ରହିବ, କାରଣ ଏଥର ସମ୍ପୂର୍ଣ୍ଣ ଭାବରେ ହମାସକୁ ଏହି ଅଞ୍ଚଳରୁ ବିଦା କରାଯିବ। କାରଣ 2 ଦିନ ତଳେ ହମାସ ତରଫରୁ ଯେଉଁ ସମର୍ଥିତ ସୂତ୍ରରୁ ପ୍ରକାଶ କରାଯାଇଥିଲା କି ଏମାନେ ଯେଉଁ ରକେଟ୍ ଛାଡ଼ୁଛନ୍ତି, ଏମାନେ ଯଦି ନିୟମିତ ବି ରକେଟ୍ ଛାଡ଼ନ୍ତି, ତାହେଲେ ଏମାନଙ୍କ ପାଖରେ ଏତେ ମାତ୍ରାରେ ରକେଟ୍ ରହିଛି ଯେ 2 ମାସ ଧରି ଏମାନେ ଲଗାତାର ଇସ୍ରାଏଲ ଉପରେ ଆକ୍ରମଣ କରିପାରିବେ। ତେଣୁ ସବୁଠୁ ବଡ଼ କଥା ହେଲା, ଏମାନଙ୍କ ପାଖରେ ଏତେ ରକେଟ୍ ପହଞ୍ଚିଲା କେମିତି? ଏହାର ଅର୍ଥ ହେଲା ହମାସ ପଛରେ ନିର୍ଦ୍ଦିଷ୍ଟ କୌଣସି ଏକ ଚ୍ୟାନେଲ ମଧ୍ୟ କାମ କରୁଥିବା ସନ୍ଦେହ କରିଛି ଇସ୍ରାଏଲ। ତେଣୁ ଏମାନଙ୍କୁ ମୂଳପୋଛ କରିବା ପାଇଁ ଇସ୍ରାଏଲ କୌଣସି ଡେଡଲାଇନ୍ କାଢ଼ିନଥିବା ବେଳେ ରଷିଆର ଏ ଭିତରେ ସମ୍ପୃକ୍ତି ଏବଂ ଚାରୋଟି ଦେଶ ମିଳିମିଶି ଏହାର ସମାଧାନ କାଢ଼ିବା ପାଇଁ ଯେଉଁ ଆବେଦନ କରିଛି, ଏହା କେଉଁ ବାଟରେ ଯିବ ତାହା ଦେଖିବାକୁ ବାକି ରହିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।